ବିଧାନସଭା ଶୀତ ଅଧିବେଶନ, ବାଚସ୍ପତିଙ୍କୁ ଗାର୍ଡ ଅଫ୍ ଅନର। ଆଇନ ଶୃଙ୍ଖଳା, ଧାନ କିଣାରେ ଅବ୍ୟବସ୍ଥା, ଆମ୍ବ ଟାକୁଆ ଆଦି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ସାମ୍ନା କରିବା ପାଇଁ ପ୍ରସ୍ତୁତ ଶାସକ ଦଳ। ଅପରାହ୍ନରେ ଅତିରିକ୍ତ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ। ଟିକସ ଫାଙ୍କି ଅଭିଯୋଗ, ଓଡ଼ିଶାରେ ବଡ଼ ଧରଣର IT raid. SN Mohanty ଗ୍ରୁପର ଯୋଡ଼ା, ବଡ଼ବିଲ, ଭୁବନେଶ୍ୱର ସମେତ ଏକାଧିକ ସ୍ଥାନରେ ଚାଲିଛି ଆୟକର ଚଢ଼ାଉ। କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମିଳିନାହିଁ ପ୍ରତିକ୍ରିୟା। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଅସୁସ୍ଥ। ଚେନ୍ନାଇ ଆପୋଲୋ ହସ୍ପିଟାଲରେ ଭର୍ତ୍ତି। ଅସୁସ୍ଥତା ଅନୁଭବ କରିବା ପରେ ତାଙ୍କୁ ହସ୍ପିଟାଲରେ ଅବଜରଭେସନରେ ରଖାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ହସ୍ପିଟାଲ ସୂତ୍ରରୁ ଜଣାପଡ଼ିଛି। ଦେଶ ପାଳୁଛି ସମ୍ବିଧାନ ଦିବସ। ରାଜଧାନୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପଦଯାତ୍ରା। କ୍ୟାପିଟାଲ ହସ୍ପିଟାଲ ପରିସର ସଫେଇ କଲେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣା ଦ୍ୱିତୀୟ ଦିନରେ ସ୍ପଟରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ଆଖପାଖରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ। ସେପଟେ 16ଟି ମାମଲାରେ ଏଯାଏଁ 19 ଜଣଙ୍କୁ ଗିରଫ କଲାଣି ପୋଲିସ। ଆଇପିଏଲ୍ରେ ଇତିହାସ ରଚିଛନ୍ତି ବୈଭବ। ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ର ସର୍ବକନିଷ୍ଠ ଖେଳାଳି। 13 ବର୍ଷୀୟ ବୈଭବଙ୍କୁ 1 କୋଟି 10 ଲକ୍ଷରେ କିଣିଛି ରାଜସ୍ଥାନ ରୟାଲ୍ସ। ଭାବପ୍ରବଣ ହୋଇପଡ଼ିଲେ ବାପା।